କାକଟପୁରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। କଂଗ୍ରେସ ଦଳର କାକଟପୁର ବିଧାନସଭା ପ୍ରାର୍ଥୀ ବିଶ୍ୱଭୂଷଣ ଦାସ ଏବଂ ଜଗତସିଂହପୁର ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ସେଠୀ ଶତାଧିକ କଂଗ୍ରେସ କର୍ମୀଙ୍କ ଗହଣରେ ଅଭିନବ ଢଙ୍ଗରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ରାଜନୈତିକ ରାଲିରେ ବହୁ ସଂଖ୍ୟାରେ ଟ୍ରାକ୍ଟର ସାମିଲ ହୋଇଥିଲା। ଏହି ଶୋଭାଯାତ୍ରା ଆଳୁଦଣ୍ଡା ପାଟଣାଠାରୁ ଆରମ୍ଭ ହୋଇ କାକଟପୁର ବଜାର ଦେଇ ଅସ୍ତରଙ୍ଗ ପର୍ଯ୍ୟନ୍ତ ପ୍ରାୟ 17 କିଲୋମିଟର ଅତିକ୍ରମ କରିଥିଲା। କାକଟପୁର ବିଧାନସଭା ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ର ପାଇଁ ଜୁନ୍ 1 ତାରିଖରେ ଭୋଟ ଗ୍ରହଣ ହେବାକୁ ଯାଉଛି।
ଆଜିର ରୋଡ ଶୋରେ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିଛି। ସାରା କାକଟପୁର ନିର୍ବାଚନ ମଣ୍ଡଳୀର ସମର୍ଥନ ଅଛି। ପୁରା 100% ଆଶାବାଦୀ। ଖାଲି ଏ ରୋଡ ଶୋରେ ନୁହେଁ, ଆଗାମୀ କାର୍ଯ୍ୟକ୍ରମରେ ଆମର ସାଧାରଣ ଲୋକଙ୍କର ଆମ ପ୍ରତି ଆଶୀର୍ବାଦ ଅଛି।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଉନ୍ନତି କଳ୍ପେ ଏଠି ପାନ ପାଣି ଆଉ ମିନର ସମସ୍ୟା ରହିଛି, କୋଲ୍ଡ ଷ୍ଟୋରର ସମସ୍ୟା ରହିଛି, ପାରାଦ୍ୱୀପରେ ପ୍ରଦୂଷଣର ସମସ୍ୟା ରହିଛି। ଏସବୁ ସମସ୍ୟାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ଯୁବକମାନେ ଆମ ସାଥିରେ ଅଛନ୍ତି। ଏଥର ଆମେ ବିଜୟ ନିଶ୍ଚୟ କରିବୁ।